ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଚାଲନ୍ତୁ ଦେଖିବା ମାମା କେମିତି ଆମର ଗଜା ନଡ଼ିଆକୁ ଇଏ କରିଥିଲା। ସେ ଗଜା ନଡ଼ିଆ ପୁରା ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଗଜା। ଆପଣମାନେ କହିବେ ନଡ଼ିଆ ଘରେ ଗଜା ହେଲେ କମେଣ୍ଟରେ ମାଧ୍ୟମରେ ଜଣାନ୍ତୁ ଭଲ କି ଖରାପ, ଠିକ୍ ନା ମାମା?
ମୁଁ ତ ଶୁଣିଛି ଭଲ ବୋଲି, କାହିଁକିନା ଗୋଟେ ନଡ଼ିଆ ନୁହଁ, ଦୁଇଟା ନଡ଼ିଆ, ଆଉ ଗୋଟେ ନଡ଼ିଆ ବି ପୁରା ଗଛ ହେଇଗଲାଣି, ସେଇଟା ଲଗେଇବା ପାଇଁ କହୁଛନ୍ତି। ଆଉ କିନ୍ତୁ ସତରେ ଭଲ କି ଖରାପ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣିବେ। ଗାଧା ପାଧା ସାରିଲି, ଆସିକି ଏପଟେ ମଞ୍ଜା ପାଇଁ ସବୁ ରେଡ଼ି କରିଦେଇଥିଲି, କାହିଁକିନା ଆଜି ଲେଟ୍ ହେଇଗଲା ଉଠିବାଟା, ସେଥିପାଇଁ ମଞ୍ଜା ପାଇଁ ରେଡ଼ି କରିଦେଇଥିଲି। ଏଠି ମଣ୍ଡା ତରକାରୀ ବସେଇ ଦେଇଛି, ଏପଟେ ମୁଗ ଡାଲି ଭାଜୁଛି, ମଞ୍ଜା ତରକାରୀ ଆଡ଼୍ ହେବ। ତାପରେ ଭାତଟା ବି ବସେଇନି, ଭାତ ବସିବ, ଆଉ କ'ଣ ଟିକେ ହେବ ଦେଖିବା। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଦେଖିପାରିବେ କ'ଣ ଦିନ ସାରା ଆମର ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗେଷ୍ଟ ଆସିଯାଇଛନ୍ତି। ହଠାତ୍ ହଠାତ୍ ସବୁ ହେଇଯାଉଛି।
ଦେଖ, ଆମେ ସବୁ ମିଶିକି
ଏମିତି କରିବ, ଏମିତି ବଇଛି ପରା।
ବାଇଗଣ ଭଜା ଆଉ ଆଉ ଗୋଟେ ସ୍ପେଶିଆଲ ଜିନିଷ ଆମ ଝିଅ ପାଇଁ।
ହେଲା, ମୁଁ ଏଇ ପିତ୍ତଳ ଥାଳିରେ ବାକ୍ସ।
ତ ମାମା ଏଇଠି, ସେଇଟା ମାମା କ'ଣ କରୁଛୁ ପିଠାର ଏଇଟା?
ପିଠା ତ ପୁଣି ପିଠା କ'ଣ କରିବି, ହେଇଗଲା।
ଜନ୍ତୁଳି ହେଇଗଲା, ତାପରେ?
ଜନ୍ତୁଳି ହେଇଗଲା, ଏଇଟା ପୁର ପୁରେଇକିନା ଏଇନା
ପିଠା ସିଝା ହବ, ତାପରେ ହେଇଯିବ ଆମର ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ ଚାଲିବା ଚଣ୍ଡିଖୋଲ।
ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ମାମା ପାଖକୁ। ଆମ ଘରେ ଆଜି ପିଠା ହେଉଛି, ତ ଦେଖନ୍ତୁ ମାମା କ'ଣ ରେସିପି ବନାଉଛି।
ପିଠା ଆଣ ବନା ହେଉଛି, ତାପରେ ହବ। ଆଉ ଫ୍ରେଣ୍ଡସ୍, ପିଠା ଏଠି ବନା ହେଇଛି, ଦେଇକିନା ନେଇକି ଯିବି ଝିଅ ପାଇଁ। ଆଉ ସେ ନେଇକି ଗଲା ପରେ ଆପଣମାନେ ଜାଣିପାରିବେ ସ୍ପେଶିଆଲ ପର୍ସନ୍ କିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲି ମୁଁ କୁଆଡ଼େ? କବିତା ଘରକୁ। ଆସିଲା, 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 ପାଗଳି ଘର ଆସିଲା। ସତ କଥା ହେଲା, ମୁଁ ପାଇଲିନି, ଫାଷ୍ଟ ଜାଣିପାରିଲିନି।
ଥିଲା ବୋଧେ, ମାନେ ଡବା ଫୁଲ କରିକି ପୁରା ଆଣିଛନ୍ତି।
ସେଥିରେ ତୋ ପାଇଁ ବି ଅଲଗା ଅଛି, ଆଉ ବାପ ପୁଅଙ୍କ ପାଇଁ ଅଲଗା।
ତାପରେ ପୁରା ଡବା।
ଆଉ ସେଇଟା ମଞ୍ଜା ତରକାରୀଟା ହେବି ନା, ସତ କଥା ହେଲା।
ବୁଢୀ ମଣିଷଟାକୁ ଦେଖାଉନି, ପୁରା ବୁଢୀ ମଣିଷ ହେଇଗଲାଣି ହେଲା।
ମୋ ପୁଅ ପଳେଇ ମୋ ପୁଅ ପଳେଇ ଯାଇଛି।
ଝିଅ।
ଆମ ପୁଅ ବସି ସେପଟେ ଦେଖନ୍ତୁ। ତ ଘରକୁ ଆସିଲେ ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ, ସତ କଥା। ମୁଁ ଏଇଭଳିଆ ଗୋଟେ ରୁମ୍ ଖୋଜୁଛି। ନା ନା, ମୁଁ ଏଇଭଳିଆ ଗୋଟେ ରୁମ୍ ଖୋଜୁଛି। ମୋତେ କିଏ ମାନେ କମ୍ ପଇସାରେ ଦେଇଦିଅନ୍ତା, ମୁଁ ନେଇଯାଆନ୍ତି, ପୁରା ଘର ସଜେଇକିନା ରଖନ୍ତି। କ'ଣ ଆଣିଛୁ ଲୋ?
ଭଲ ଲାଗୁଛି ଏଇଟା ଗୋଟେ।
କମେଣ୍ଟରେ କୁହନ୍ତୁ, ମୋ ଭଉଣୀ ମୋ ପାଇଁ ଗୋଡ଼ ମୁଦି ଆଣିଛି ଆଉ ଇୟରିଂ ଆଣିଛି, କେମିତି ହେଇଛି?
ଗୋଡ଼ ଗୁଡ଼ା ଦେଖାଯାଉନି, ଦେଖାଯାଉନି, ଡିଜାଇନଟା ଦେଖାଯାଉନି, ଏଇ ଡିଜାଇନଟା।
ବଢ଼ିଆ ହେଇଛି, ମୋତେ ତ ଭଲ ଲାଗୁଛି।
ଆଉ comment କରି କହିବେ।
ଅନୁ, କହିବୁ କେମିତି ହେଇଛି, କମେଣ୍ଟ ଦେବୁ। ତୁ ଆଗେ କମେଣ୍ଟ ଦେବୁ ହେଲା।
ଏଇଟା ହେଉଛି ଇୟରିଙ୍ଗସଟା, ପୁରା ପତର।
ତୁ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ଯୋଉ ଏଠିକି ଆମର କପିଳାସ ଯାଇଥିଲି। ଆଉ କିନ୍ତୁ ଏଇଟା କଟକର ଜିନିଷଟା। କଟକର ଜିନିଷଟା, କିନ୍ତୁ ମୁଁ କପିଳାସ ଆଜି ଯାଇଥିଲି ଆଉ ଆଣିପାରିଲିନି। ତ ମୁଁ କହିଲି ନାଇଁ, ଦିଦିଙ୍କ ପାଇଁ ଦଶହରାଠୁ ମୁଁ ରଖିଛି ଦେବି ଦେବି ବୋଲି, କିନ୍ତୁ ଦେଇପାରିନଥିଲି। ଆଜି ସୁଯୋଗ ମିଳିଛି ଦେବା ପାଇଁ।
ଯାଉନୁ ଆଉ ତୁ ଯାଇନୁ।
ଯାଇନି, ସେଥିପାଇଁ ଆଜି ଆସିଛନ୍ତି ତ ଆଉ ଦେଇଦେବା। ଆଉ କାଳୀ ପୂଜା ଅଛି, ପିନ୍ଧିଦେବେ। ଆଉ ଯାହା ତ ଗୋଟେ ପର୍ବ ଆଗକୁ ଅଛି ଆଉ
ହଉ, thank you. ଆଉ ସମସ୍ତେ କୁହ କେମିତି ଲାଗୁଛି ଇୟରିଂଟା ଆଉ ଗୋଡ଼ ମୁଦିଟା।
Welcome. କେମିତି ଲାଗୁଛି କମେଣ୍ଟରେ କହିବେ।
ଚଣ୍ଡୀ ଆସିବ ବୋଲି କହୁଥିଲା, କିନ୍ତୁ ମୁଁ ତାକୁ ମନା କଲି, ମୁଁ କହିଲି ନା, ମୁଁ ଯାଇକି ପଳେଇ ଆସେ, ତମେ ଗଲେ ପୁଣି ଲେଟ୍
ପୁଣି ବାଲିଯାତ୍ରା ଅଛି, ପୁଣି ଯିବ ବୁଲିବା।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପିଠା କରିକି ଝିଅ ଘରକୁ ନେଇକି ଗଲି, ମାନେ ଭଉଣୀ ଘରକୁ। ଆଇଲା ବେଳକୁ ମୋ ହଟକେସ୍ ସଫା, ମୋ ଇଟିଲି ଛାଞ୍ଚ ସବୁ ସଫା, ଆଉ କିଛି ନାହିଁ। ମାନେ ଇଟିଲି ଛାଞ୍ଚ ଦୁଇଥର ପିଠା ଥିଲା, ପୁଣି ବଡ଼ ବଡ଼ ପିଠା। ମୁଁ ସେଥିରେ ପୁର ପୁରା ମେଞ୍ଚା ଲେଖା କରିଥିଲି, ନଡ଼ିଆ ପୁର ଦେଇଥିଲି ସବୁ। ଏଇ ଚଣ୍ଡି ଖାଇ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଖାଇଛି।
ମୁଁ ଖାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଖାଇଛି, ହେଲା।
ସେଇଥିପାଇଁ ବାହାନା, ମିଛ ବାହାନା କରିକି ଶୋଇପଡ଼ିଥିଲି, କାଳେ କାଳେ ପଡ଼ିବ।
ମୁଁ ଆସିକି ଖୋଜିଲା ବେଳକୁ ଆକ୍ଚୁଆଲି ମୁଁ ପୁରା ଅଧିକା ଦେଇ କରିଥିଲି। ମୁଁ କହିଲି ମୁଁ ଖାଇବି ସେ ପିଠା ଦିଟା।
ଆଇଲୋ, ଆଉ ଟିକେ ଛେନା ତ ମୁଁ ଖାଇବି।
ଆଉ କ୍ୟାମେରା
ପିଠା
ନୁହଁ, ଇଏ ବି ଖାଇଛି, ଖାଇକି ବସି ଉକୁଣି ରାନ୍ଧୁଛି।
ଆକ୍ଚୁଆଲି ପିଠାର ଟେଷ୍ଟଟା ପୁରା ସୁପର ହେଇଛି। ମାମା ଯୋଉ କୁମାର ପୂର୍ଣ୍ଣିମା ଦିନ ବନେଇଥିଲା, ସେଟା ତ ପୁରା ସୁପର ଏକ୍ସଲେଣ୍ଟ ହେଇଥିଲା, ବ୍ୟୁଟିଫୁଲ କହିଲେ ଚଳେ। ତାକୁ ଖାଇବି ତ ମୋ ମନ
ମାଉସୀ ତ ଖାଇକି କମେଣ୍ଟ ଦେବ କେମିତି ଲାଗୁଛି।
ଆଉ ମୋ ମାଉସୀ, ମୋ ଗେଲି ମାଉସୀ, ମୋ ମାଉସୀ ନହେଲେ ସେ ମୋ ମା, କମେଣ୍ଟ ମାଧ୍ୟମରେ ଜଣେଇବ। ଆମେ ବା ମା ଝିଅ ଦି ଜଣ ଯାକ। ସିଏ ମୋଟା, ମୁଁ ମୋଟା, ସେଥିପାଇଁ ଆମେ ମା ଝିଅ। ମାମା ଯୋଉ ସେଦିନ ମା ଛେନା ଦେଇଥିଲା କରିଥିଲେ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଇଲ, ଆଉ ଟିକେ ଛେନା ଦେବା, ଆମେ ଖାଇବୁ ମା ଝିଅ କରିକି।
ଫ୍ରେଣ୍ଡସ୍, ଆମର ଆଜିକାର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା ବି କେଉଁଠି କିଛି ତ୍ରୁଟି ରହୁଛି, ନିହାତି ଭାବରେ ଆପଣମାନେ କହିବେ, କାହିଁକିନା ଆପଣମାନଙ୍କ ଦ୍ୱାରା ଆମେ ଆଗକୁ ଯାଇପାରିବୁ। ତେଣୁ ଯଦି କିଛି ଭୁଲ ରହୁଛି, ତାହେଲେ ଆପଣମାନେ କହିପାରିବେ କମେଣ୍ଟ ମାଧ୍ୟମରେ, କାହିଁକିନା ଆଗକୁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆସିବା ପାଇଁ ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେ ବି ଏଠି ଭଲରେ ରହିଛୁ। ଜୟ ଜଗନ୍ନାଥ।